ଭୁତାଣୁ ଭୟରେ ରାଜ୍ୟରେ ଜାରି ରହିଛି ଲକଡାଉନ୍। ଭାଇରସ୍ ସହିତ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଘର ଭିତରେ ରହିଛନ୍ତି ଲୋକେ। ହେଲେ ବାସହୀନ, ବେସାହାରା, ଭିନ୍ନକ୍ଷମ, ଅସହାୟ ଲୋକଙ୍କ ପାଇଁ ଆଗେଇ ଆସିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ମୂଳିସିଂହ ପଞ୍ଚାୟତର ଶ୍ରୀକାନ୍ତ ବେହେରା। ଶ୍ରୀକାନ୍ତ ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ। ତାଙ୍କ ତତ୍ତ୍ୱାବଧାନରେ ମୂଳସିଂହ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନଙ୍କ ମିଳିତ ଉଦ୍ୟମରେ ୧୫ଟି ୱାର୍ଡରେ ଥିବା ଗରିବ, ଅସହାୟ, ରୋଗୀ, ଭିନ୍ନକ୍ଷମ, ବେସାହାରା ଓ ଦୁର୍ଦ୍ଦିନରେ ରହୁଥିବା ଲୋକମାନଙ୍କୁ କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ସେମାନଙ୍କୁ ମାସ୍କ, ସାନିଟାଇଜର, କିଛି ରାସନ ସାମଗ୍ରୀ, ଚାଉଳ, ଡାଲି, ତେଲ, ପନିପରିବା ପ୍ୟାକେଟ୍ ଯୋଗାଇ ଦେଇଛନ୍ତି। ପୂର୍ବରୁ ଚିହ୍ନଟ କରାଯାଇଥିବା ୭୦ରୁ ୮୦ ଜଣ ଅସହାୟମାନଙ୍କ ମୁହଁରେ ହସ ଫୁଟାଇବା ସହିତ ସାଧାରଣରେ ଉଚ୍ଚ ପ୍ରଶଂସାର ଅଧିକାରୀ ହୋଇଛନ୍ତି। ଏହି କାର୍ଯ୍ୟକ୍ରମକୁ ପ୍ରତି ୱାର୍ଡରୁ ୫ ଜଣ ଲେଖାଏଁ ସ୍ୱେଚ୍ଛାସେବୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର କର୍ମକର୍ତ୍ତା ଦୀପକ୍ ଦାସ୍, ସୁନୀଲ ବେହେରା, ସୁବାସ ବାରିକ, ଦେବବ୍ରତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ତିର୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।